Hello, welcome to my YouTube channel AS Subhagya Official new vlog। ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲ ଭାବରେ ଥିବ। ଆଜ ନ୍ୟୁ ବ୍ଲଗ୍ ହେଉଛି, ଆଜ ପାଣିପାଗ, ଆଜ ନଭେମ୍ବର 30 ତାରିଖ 2024। ଆଉ ଏଇଟା ଦେଖିପାରୁଥିବ ଗାଇସ୍, ପାଏନ୍ ଏଖେନ୍ ଜଷ୍ଟ ଫେର୍ ଆଉଛେ, ବୁରବୁରି ପାଏନ୍। ଏଇଟା ନଭେମ୍ବର ଆଜ 30, 2024। ଏଇଟା ଦେଖିପାରୁଥିବ, ଆଜ ବର୍ଷା ସକାଳୁ, ମାନେ ରାତିନୁ ପୁରା ବାଦଲ କରିଦେଇଥିଲା। ଏଖେନ୍ ବର୍ଷା ଦେଖ, କେଡ଼େ ବର୍ଷା ହଉଛେ। ଏଇଟା ଦେଖିବ କେତେ ଲେଖା ପରିମାଣରେ ବର୍ଷା ହଉଛେ। ଏଇଟା ଦେଖ, ଉଲଛା ପାଏନ୍ ପୁରା ଥିପ୍ ଥିପ୍ ବର୍ଷା ହେଲାନ। ଏଇଟା ଦେଖିପାରୁଥିବ, ଚାରିଆଡ଼େ ପୁରା ଗୋପି ଦେଇଛେ, ପାଏନ୍ ବର୍ଷୁଛେ। ଏଇଟା ପୁରା କେତେ ଲେଖା, ଏଇଟା ଦେଖ, ଆମ ବାଟନୁ ଏଇଟା କେତେ ଲେଖା ପାଏନ୍ ଗଲାନ, ପୁରା ଥିପ୍ ଥିପ୍ ପଡୁଛେ। ଏଇଟା ଦେଖିପାରୁଥିବ ଗାଇସ୍। ଏଇଟା ଦେଖିପାରୁଥିବ, ଆମର ବାଟେ କେତେ ଲେଖା ପୁରା ପାଏନ୍ ବର୍ଷଲାନ, ପୁରା ପାଏନ୍ କେତେ ଲେଖା ବର୍ଷୁଛି, ଏଇଟା ଦେଖିପାରୁଥିବ ଗାଇସ୍। ଆଉ ଇ ତଲଟା ଦେଖ, କେତେ ଭିଜିଗଲାନ, ମାଛ ଚବା ହେଇଥିଲା। ଆଉ ଏଇଟା ଏଖେନ୍ ପାଏନ୍ ବର୍ଷୁଛେ। ଏଇଟା ନଲାଟା ଏଇଟା ମୁନ୍ଦି ଦେଇଛନ୍ ଫେର୍। ଏଇଟା ଦେଖ, ପାଏନ୍ କେତେ ଲେଖା ତରା ତରା ଏଇଟା ଜମୁଛେ ଏଇଟା ପାଏନ୍। ଆଉ ପୁରା ମୁଇଁ ତ ଆଦେ ଅଧା ଭିଜିଗଲି ନ ଏଇଟା ଗାଇସ୍। ଏଇଟା ଦେଖିପାରୁଥିବ, ପୁରା ପାଏନ୍ ପୁରା ଆମର ଏଇଟା ଘରର ବାଟର। ଦେଖ, ଏଇଟା କେତେ ଲେଖା ପାଏନ୍ ପରିମାଣରେ ବର୍ଷୁଛେ, ଏଇଟା ଦେଖିପାରୁଥିବ ଗାଇସ୍। ଆଉ ଆଜ୍ ହଉଛେ ନଭେମ୍ବର 30 ତାରିଖ, ଶନିବାର। ଆଉ ଆଜ୍ ସକାଳୁ ପୁରା ଏଇଟା ବର୍ଷା ହଉଛେ, ଏଇଟା ଦେଖିପାରୁଥିବ ଭାଇ। ଏଖେନ୍ 9 ବଜ ପାଖାପାଖି ହେଇଗଲାନ ସକାଳ। ଦେଖ ଗାଇସ୍, ପୁରା କେତେ ଲେଖା ପାନି ଏଇଟା ଦେଖିପାରୁଥିବ। ପୁରା କେତେ ଲେଖା ପାନି ବର୍ଷୁଛେ ଗାଇସ୍, ଏଇଟା ଦେଖ। ଉଲଚା ପାନି ଏଇଟା କେନ୍ତା ଛିଡୁଛେ ପୁରା ଦେଖିପାରୁଥିବ। ଏଇଟା ଉଲଚା ପାନି କେନ୍ତା ଛିଡୁଛେ, ଏଇଟା ଦେଖ ପୁରା ପାନି। ଆଜ ନଭେମ୍ବର 2024, 30 ତାରିଖ, ଶନିବାର। ପୁରା ଦେଖ କେତେ ପରିମାଣରେ ପୁରା ବର୍ଷା ହଉଛି ଏଇଟା। ଏଇଟା ଚାଷୀ ଭାଇ ମନକେ ଟିକେ ଏଇଟା ଏଖେନ୍ ଟିକେ ବିପଜ୍ଜନକ ଏ, ଯେନ୍ ମାନେ ଧାନ ଦେଇକିରା ଖଲାଥି ମାନେ ଧାନ ଗଦେଇ ଦେଇଛନ୍, ମାନେ ଖେତ ଜମିରେ ଧାନ କାଟିକିରା ଯେନ୍। ଏଇଟା ଗୋଟେ ଝରିଆନ ବାଇକରେ ଯାଉଛି, ଏଇଟା ଦେଖିପାରୁଥିବ ଗାଇସ୍। ପାଏନ୍ ଥି କେନ୍ତା ଭିଜି ଭିଜି କେନ୍ତା ଯାଉଛି, ଏଇଟା ଦେଖ ଗାଇସ୍। ପୁରା ପାଏନ୍ ଆଉ ଆଉ ରଜରେ ଯାଉଛି ନ, ଏଇଟା ଦେଖିପାରୁଥିବ। ଆଉ ଆମର ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ପତାକା ପୁରା ଫର ଫର ଉଡୁଛି ଏଇଟା ଗାଇସ୍। ପାଏନ୍ ଟିକେ ଇଏ ହେଇଯାଇଛେ। ଆଉ ଏଇଟା ଦେଖିପାରୁଥିବ କେତେ ଲେଖା ବର୍ଷା। ଆଉ ମୁଇଁ ଏଖେନ୍ ଭିଜି ଗଲି ନ ଖୁବ୍। ଏଇଟା ପାଏନ୍ ଏଖେନ୍ ଯାକର ଆଉଛେ ନ, ଏଇଟା ବୁରବୁରି ପାଏନ୍ ଆଉଛେ ଜଷ୍ଟ ଏଖେନ୍। ଆଉ ଚାରିଦିଗ ଦି ପୁରା ଅନ୍ଧାର କରିଦେଇଛେ। ଏଇଟା ବର୍ଷା ଥି ଗାଈ ମାନେ ଦେଖ, ଏଇଟା ଦେଖିପାରୁଥିବ ଗାଇସ୍, ଏଇଟା ପୁରା ଜାଡ଼େ କେନ୍ତା ପାଏନ୍ ଫିର୍ ବର୍ଷୁଛେ, ବୁରବୁରି ପାଏନ୍। ଏ ଜଷ୍ଟ ଗଛ ବୁନ ତଲ ତଲ ହେଇଯାଇଛନ୍, ଏଇଟା ଦେଖିପାରୁଥିବ ଗାଇସ୍ ଜାଡ଼େ। ଏଇଟା ରାସ୍ତା ଥି ଦେଖିପାରୁଥିବ ପୁରା କେତେ ଲେଖା ପାନି, ଏଇଟା ପୁରା ଉଦା ହେଇଗଲାନ ଏଇଟା ବୁରବୁରି ପାଏନ୍ ଥି। ଆଉ ଚାରିଦିଗ ଦି ଏଇଟା ଦେଖ, ପୁରା କେତେ ଘୁପ୍ କରିଦେଇଛେ। ଦେଖ ଏଇଟା କେନ୍ତା ଚାରିଦିଗ ଦି ଆଜ୍ ପାଗ୍ କେନ୍ତା ଅଛି, ଏଇଟା ଦେଖିପାରୁଥିବ ଗାଇସ୍ ପୁରା। ଆଉ ଥଣ୍ଡା ଯେନ୍ ଥଣ୍ଡା ଲାଗୁଛେ, এখন ପବନ ବହୁଛେ ଟିକେ ଟିକେ। ଆଉ ବୁରବୁରି ପାଏନ୍ ଏଖେନ୍ ଫେର୍ ଜଷ୍ଟ ଏଖେନ୍ ଫେର୍ ଟିକେ ଆଣ୍ଟେ ଲେଖା ହେଲାନ ପାଏନ୍ ବର୍ଷା ଗାଇସ୍। ହ୍ୟାଲୋ ଗାଇସ୍, ଏଇଟା ପୁରା ଜାଡ଼ କରୁଛେ ଯେ କହନି, ପୁରା ଯେନ୍ତା ଆଜ୍ ପାଏନ୍ ବର୍ଷୁଛେ ଆଉ ହେନ୍ତା ଧୁକି ପବନ ବହୁଛେ, ପୁରା ଥଣ୍ଡା ପୁରା ଇଏ ଲାଗୁଛେ। ଆଉ ଏଇଟା ଦେଖିପାରୁଥିବ ଗାଇସ୍, ଏଇଟା ଧାନ ଖରି କରିଛନ୍ ଆଉ କେନ୍ତା ଢାପି ଦେଇଛନ୍, ଏଇଟା ଦେଖିପାରୁଥିବ ଗାଇସ୍। ଚଲ ଦେଖ, ଏଇଟା କେନ୍ତା ଖାପି ଦେଇଛନ୍ ଧାନ ଖରି। ଏଇଟା ବର୍ଷା ଲାଗି ଦେଖ, ଚାଷୀ ଭାଇ ମାନେ ଧାନ ଖରି କରିଦେଇଛନ୍ ଆଉ ଏଠାନେ ଦରି ଖାପିକିରା ଏଇଟା ଖରି କରିଦେଇଛନ୍, ଏଇଟା ଦେଖିପାରୁଥିବେ ଗାଇସ୍। ଆଉ ସେ ହେଦି ଆଉ ଅଛି।
ଦେଖ, 3, 3:30 ହେଇଗଲାନ, ଏଖେନ୍ ଯାକର ପାଏନ୍ ନିହା ଛାଡ଼େ, ଚାରି ଦିଗି ଘୁପି ଦେଇଛେ ପୁରା। ପାଏନ୍ ଆଉଛେ ପୁରା ଭୁରୁଭୁରି ପାଏନ୍, ଆଉ ପବନ ବହୁଛେ, ଆଉ ପୁରା ଏନ୍ତା ଥଣ୍ଡାଟା ଲାଗୁଛେ ଗାଇସ୍, କହନି, ପୁରା କହନି, ଏନ୍ତା ଥଣ୍ଡା ଲାଗୁଛେ ଯେ ଆଉ ଧୁକି ଦେଇଛେ, ଆଉ ଏନ୍ତା ପାଏନ୍ ଫେର୍ ବର୍ଷୁଛେ ଯେ, ଯେନ୍ ଥଣ୍ଡା। ଆଜ୍ ନଭେମ୍ବର 30 ତାରିଖ, ଆଜ୍ ସକାଲୁ ପୁରା ଏନ୍ତା କରିଛେ ଗାଇସ୍, ପୁରା ଏକଦିଗିଆ ପାଏନ୍ ବର୍ଷୁଛେ, ଆଉ ସୁଲସୁଲିଆ ପବନ ଲେଖେ ପବନ ଜାଡ଼େ ପୁରା ଏନ୍ତା। ଲୋକ୍ ତ ଲୋକ୍, ଗାଏ ବରତ ନୁ ଫେର୍ ଏନ୍ତା ଜାଡ଼େ ହେଇଯାଇଛନ୍ କହନି ଗାଇସ୍। ଆଉ ଚାଷୀ ଭାଇ ମନକେ ଇଟା ଟିକେ ତାକର୍ କ୍ଷତି ହେବା ଏଖେନ୍ ଟିକେ, ଯେନ୍ ମାନେ ଧାନ୍ ପେଟା ଏଖେନ୍ ମାନେ ଡୁଲିଗୁରାକେ ପକେଇ ଦେଇଛନ୍, ଖରି କରି ଦେଇଛନ୍, ସେମାନେ ଟିକେ ବହୁତ ଅସୁବିଧା ପାଏବେ ଇ ବର୍ଷା ଥି ଗାଇସ୍। ଇଟା ଚାରିଦି ଦେଖ, ପୁରା ଅନ୍ଧାର କୁଲକୁଲ କରିଦେଇଛେ ଇଟା। ଆଉ ଇଟା ମୁଇଁ ଏଖେନ୍ ଛତା ଉଡ଼ିକିରା ଯାଉଛେଁ ଘରକେ। ଇଟା ଦେଖିପାରୁଥିବ ଗାଇସ୍। ବର୍ଷା ପାଗ ଥି ଆଜ୍ ଫେର୍ ଢୋଲ ଗାଡ଼ି ମାନେ ପେସର। ଇଟା ଦେଖିପାରୁଥିବ, ଢୋଲ ଥି ଧାନ ପିସାସନ୍। ଇଟା ଦେଖ, ଗାଡ଼ି ଏଇନେ ଠିଆ କରିଦେଇଛନ୍। ଆଜ୍ ମାର୍କେଟ ନି ଯାଇ, ଆଜ୍ ବର୍ଷା ଲାଗି ଗାଡ଼ି ବନ୍ଦ ଅଛେ। ଇଟା ଦେଖିପାରୁଥିବ।